ମଝି ଆକାଶରେ ଘଟିଲା ବଡ଼ ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆ ବିମାନରେ ଧଡ଼ାଧଡ଼ ପିଟି ହେଲା ବିରାଟକାୟ ପକ୍ଷୀ। ବଞ୍ଚ ବଞ୍ଚ କହି ଚିଲାଉଥିଲେ 124 ଯାତ୍ରୀ। ଫାଟିଗଲା ବିମାନର ଫ୍ୟାନ୍, ଉପସ୍ଥିତି ବୁଦ୍ଧି ଲଗାଇଲେ ପାଇଲଟ। ହଁ ଆଜ୍ଞା, ପୁଣି ମଝି ଆକାଶରେ ଘଟିଲା ବଡ଼ ବିମାନ ଦୁର୍ଘଟଣା, ଯାହାକୁ ଦେଖି ବିମାନରେ ବସିଥିବା 124 ଜଣ ଯାତ୍ରୀଙ୍କ ଛାତି ବି ପୁରା ଦୋହଲି ଯାଇଥିଲା। କଣ କରିବେ କଣ ନ ଭାବି ଖାଲି ଭଗବାନଙ୍କ ନାଁ ଜପୁଥିଲେ ଆଉ ବଞ୍ଚା ବଞ୍ଚ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। କାରଣ ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ପିଟି ହୋଇଥିଲା ପକ୍ଷୀ, ଆଉ ଏତେ ଜୋରରେ ପିଟି ହୋଇଥିଲା ଯେ ଫାଟି ଯାଇଥିଲା ବିମାନର ଫ୍ୟାନ। ଯେଉଁ ଦୃଶ୍ୟକୁ ଦେଖି ବିମାନରେ ବସିଥିବା ସମସ୍ତ ଯାତ୍ରୀଙ୍କ ଛାତି ବି ଥରି ଉଠିଥିଲା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ବିମାନର ଫ୍ୟାନ ବ୍ଲେଡରେ ପିଟି ହୋଇଥିଲା ପକ୍ଷୀ, ଯାହାପରେ ବିମାନଟି ମଧ୍ୟ ମଝି ଆକାଶରେ ଉଡ଼ିବା ପାଇଁ ଅସକ୍ଷମ ହୋଇଥିଲା। ଆଉ ଏସବୁ ଦୃଶ୍ୟକୁ ଦେଖି ନିଜର ଉପସ୍ଥିତି ବୁଦ୍ଧି ଲଗାଇ ଦେଇଥିଲେ ପାଇଲଟ, ଯାହାଫଳରେ ବର୍ତ୍ତି ଯାଇଛି ଏବେ 124 ଜଣ ଯାତ୍ରୀଙ୍କ ଜୀବନ। ହଁ ଆଜ୍ଞା, ରାଜକୋଟର ହୀରାସର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଛି ଏଭଳି ବଡ଼ ଦୁର୍ଘଟଣା। ସୂଚନା ଅନୁସାରେ ଗତକାଲି ସକାଳ ରାଜକୋଟରୁ ଦିଲ୍ଲୀ ଯାଉଥିବା ଏକ ବିମାନରେ ପକ୍ଷୀ ଧକ୍କା ହୋଇଥିଲା, ଯାହାଫଳରେ ବିମାନଟି ଜରୁରୀକାଳୀନ ଅବତରଣ କରିବାକୁ ବାଧ୍ୟ ହୋଇଥିଲେ ପାଇଲଟ। ଏ ବିମାନଟିରେ ପ୍ରାୟ 124 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବା ଆରମ୍ଭ କରିଥିଲା, ଯାହାର କିଛି ସମୟ ପରେ ମଝି ଆକାଶରେ ପକ୍ଷୀ ସହ ଧକ୍କା ହୋଇଥିଲା। ତେବେ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବିମାନରେ ଥିବା ସମସ୍ତ 124 ଜଣ ଯାତ୍ରୀ ଏବଂ କ୍ରିଉ ସଦସ୍ୟ ସୁରକ୍ଷିତ ଭାବେ ଅବତରଣ କରିପାରିଥିଲେ। ତେବେ ବିମାନର ଫ୍ୟାନ ବ୍ଲେଡରେ ପକ୍ଷୀ ମାଡ଼ ହେବା ପରେ ଇଞ୍ଜିନ ଏବଂ ଅନ୍ୟ ବୈଷୟିକ ତ୍ରୁଟି ଆଶଙ୍କା ଦେଖାଦେଇଥିଲା। ଏହି କାରଣ ଯୋଗୁଁ ପାଇଲଟ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପରେ ଟେକ୍ନିକାଲ ଟିମ୍ ସାଙ୍ଗେ ସାଙ୍ଗ ବିମାନ ପାଖରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ, ଯେଉଁଥିରେ ସମସ୍ତ 124 ଜଣ ବିମାନ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତେବେ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିମାନର ମରାମତି କାମ ଆରମ୍ଭ କରିଛନ୍ତି। ସେପଟେ ବିମାନର ମରାମତି ପରେ ଡିଜିସିଏ ଟିମ୍ ଦ୍ୱାରା ଯାଞ୍ଚ କରାଯିବା ପରେ ଉଡ଼ାଣ ପାଇଁ ଅନୁମତି ମିଳିବ। Bureau report, Odisha Bhaskar.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.